ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ ନେବା। ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଭକ୍ତ ବତ୍ସଲ ଯଦୁକୁଲ ତିଲକ ରାଧେ ଗୋବିନ୍ଦ।
ଭଗତ ବତ୍ସଲ ଯଦୁକୁଲ ତିଲକ ରାଧେ ଗୋବିନ୍ଦ।
ବୃନ୍ଦାବନ ଚନ୍ଦ୍ର
ବୃନ୍ଦାବନ ଚନ୍ଦ୍ର
ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ଜୟ ରାଧେ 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 ଜୟ ରାଧେ ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ।
ବୋଲ ଭକ୍ତ ଭଗବାନ କି। ବଜାନା ବଂଶୀ ହୃଦୟକୁ ବାଧି ଯାଉଛି।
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 ବୋଲ ଭକ୍ତ ଭଗବାନ କି, ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଆନନ୍ଦ ଭଗବାନ କି। ତାହେଲେ ସଜ୍ଜନ ବୃନ୍ଦ, କାଳିଅର ସଂହାର ହେଇଯାଇଛି, କାଳିନ୍ଦୀ ଜଳ ଉଦ୍ଧାର ହେଇଯାଇଛି, ତାହେଲେ ଦୁଷ୍ଟମାନଙ୍କର ସଂହାର ହେଇଯାଇଛି, ବୃନ୍ଦାବନ ବିହାରୀଲାଲଙ୍କର ଯଶ ଚତୁର୍ଦିଗରେ ବ୍ୟାପ୍ତ ହେଇଯାଇଛି। ଶରତ ଋତୁର ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ନିର୍ମଳ। ଶରତ ଋତୁର ଜ୍ୟୋତ୍ସ୍ନାଲୋକରେ ଜଣେ ଅନ୍ୟ ଜଣଙ୍କର ମୁଖକୁ ଦେଖିପାରିବ। ତାହେଲେ ସଜ୍ଜନ ବୃନ୍ଦ, ଏହିଭଳି ଭାବରେ ଏକ ସ୍ୱଚ୍ଛ ପବିତ୍ର ପୂର୍ଣ୍ଣମୀ ରାତି ଶଶାଙ୍କଙ୍କର, ଶଶୀଙ୍କର ଏବଂ ଚନ୍ଦ୍ରଙ୍କର କିରଣ ବିଧୁତ ହେଉଛି। ସେହି ସମୟରେ ରାତ୍ରର 12 ଘଣ୍ଟ ସମୟରେ କ'ଣ ହେଉଛି ନା ଟିକେ ବଂଶୀଟା ବାଜିଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ
ବଂଶୀ କେ ବଜାଇଲା,
ଏକ ରାଧା ରାଧା ନାମ ରାଇଲା,
ଏକ ରାଧା ରାଧା ନାମ ରାଇଲା।
ବୃନ୍ଦାବନେ ବଂଶୀ କେ ବଜାଇଲା,
ବୃନ୍ଦାବନେ ବଂଶୀ କେ ବଜାଇଲା।
ଆଚ୍ଛା, ସେ ବଂଶୀ ବାଜୁଛି, ରାଧା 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 ଗୋଟେ ଧାରାରେ ବାଜୁଛି, ଆରାଧ୍ୟତେ ରାଧା। ତାହେଲେ ବଂଶୀ ତ ବାଜିଲା, ସେଇ ସମୟରେ ରାଧା ବୋଲି ଡାକୁଛି, ବାଜୁଛି ସେ ବଂଶୀ, କିନ୍ତୁ ଶୁଭୁଛି ହେଉଛି ଅଲଗା। କ'ଣ ଶୁଭୁଛି? କି ବିଚିତ୍ର କଥା! ସମସ୍ତଙ୍କର କେଶବାସ ଅସମ୍ଭାଳ ହେଲା। କାହିଁକି ହେଲା? ତାହେଲେ ଧ୍ୟାନ ଦିଅନ୍ତୁ, କେଉଁ ଗୋପୀ କ'ଣ କରୁଥିଲା ନା ରାତ୍ରରେ ଟିକେ କ୍ଷୀର ଦଉଥିଲା। ସେ ଯେତେବେଳେ ଶୁଣିଦେଲା ବଂଶୀ ତାକୁ ଡାକୁଛି, ଯାହା କ୍ଷୀର ଦଉଥିଲା ତାକୁ ଅଜାଡ଼ି ଦେଇ ସିଏ ଚାଲିଲା। ଏବଂ କିଏ ତା ପିଲାକୁ କ'ଣ କରୁଥିଲା? କ୍ଷୀର ପାନ କରୁଥିଲା, ଏବଂ ଯେ ପିଲାକୁ ଛାଡ଼ି ଦେଇ ସେ ଚାଲିଲା। ଧ୍ୟାନ ଦିଅନ୍ତୁ, କିଏ ସକାଳୁ ପୁରା ଏଥିରେ ଯିବେ ଜଙ୍ଗଲକୁ ପ୍ରାଣନାଥ ମାନେ, ତେଣୁ ଭୋଜନ ପତ୍ର ସବୁ ବ୍ୟବସ୍ଥା କରିଦେ, ସେସବୁ ପକେଇ ଦେଇ ଚାଲିଲା। କିଏ ଘର ସଫା କରୁଥିଲା, ସେମାନେ କ'ଣ କରେ ଛାଞ୍ଚୁଡ଼ି ଫିଙ୍ଗି ଦେଇ ଚାଲିଲେ। କିଏ ପତିଙ୍କ ପାଖରେ ଶୋଇଥିଲା, ପତିକି ତ୍ୟାଗ କରି ସେ ଚାଲିଲା। ଧ୍ୟାନ ଦିଅନ୍ତୁ, କିଏ ଚଟାଣ ସଫା କରୁଥିଲା, ସେଇ ଚଟାଣ ସଫାକୁ ସେଇଥିରେ ପକେଇ ଦେଇ ପାଣି ସବୁ ଇଡ଼ି ଦେଇ ଚାଲିଲା। ଏମିତି ପ୍ରତ୍ୟେକ ଚିନ୍ତାଧାରା। କିଏ ନେଉଥିଲା କୁଙ୍କୁମକୁ ଲଗେଇବା ପାଇଁ ପୁରା ଥରେ କପାଳରେ ମଥାରେ, ସେଇ କୁଙ୍କୁମକୁ ଦେହ ସାରା ବୋଳି ଦେଇ ଚାଲିଲା। ମାନେ ସମସ୍ତଙ୍କ ଭିତରେ ଏକ ନୈସର୍ଗିକ ଭାବଧାରା ଯେ ବଂଶୀ ମୋତେ ଡାକୁଛି, ସେ ବଂଶୀ ମୋତେ ହିଁ କେବଳ ଡାକୁଛି। ଏବଂ କିଏ କ'ଣ କରୁଥିଲା? ନିଜେ ଲୁଗା ପିନ୍ଧୁଥିଲା, କେଶବାସ ଅସମ୍ଭାଳ ଧାଇଲା। ଏଭଳି ଭାବରେ ସମସ୍ତେ ଯାଇ ଯାଇ ପହଞ୍ଚିଲେ କୋଉଠି? ଯମୁନା ତଟରେ, କଦମ୍ବ ମୂଳରେ। କଦମ୍ବ ମୂଳରେ ଯେତେବେଳେ ପହଞ୍ଚିଲେ, କାଳିନ୍ଦୀ ତଟରେ କି ବିଚିତ୍ର ଦୃଶ୍ୟ! ସେଠି କାହ୍ନା ବସି କ'ଣ କରୁଛି? ବଂଶୀ ବଜାଉଛି। ଏହି ସମୟରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଅଟକେଇଲେ, ଗୋପାଳମାନେ ଗୋପାଳମାନଙ୍କୁ ଅଟକେଇଲେ, ସମସ୍ତ ପ୍ରତିବନ୍ଧକୁ ପୁରାତରେ ଛିନ୍ନ କରିଦେଇ। ଅତଏବ ଗୋପୀ ପ୍ରେମେ ନାହିଁ କାମ ଗନ୍ଧ, କୃଷ୍ଣ ସୁଖ ହେତୁ କରେ କୃଷ୍ଣରେ ସମ୍ବନ୍ଧ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ତାହେଲେ ଏକ ନୈସର୍ଗିକ ଚିନ୍ତାଧାରା, ଏକ ନୈସର୍ଗିକ ପ୍ରେମ, ନୈସର୍ଗିକ ଭାବକୁ ବଳବତ୍ତ ରହିଛି। ଏଣେ ଗୋପାଳମାନଙ୍କର ପ୍ରତିବନ୍ଧକୁ ସବୁ କଲେ, ଅଟକେଇ ପାରିଲେ ନାହିଁ। ଏଣେ ଗୋଟିଏ ଯାଉଥିଲା ଗୋପାଳୁଣୀ, ତାର ଦେହ ମଧ୍ୟ ଖରାପ ଥିଲା, ତାକୁ ତାର ସ୍ୱାମୀ ନେଇ ଖମ୍ବରେ ବାନ୍ଧିଦେଲା। କିନ୍ତୁ ସେ ବଂଶୀ ତାକୁ ଡାକୁଛି ଭାବି ସେ ସ୍ତମ୍ଭ ଭିତରେ, ସେ ଖମ୍ବ ଭିତରେ ଦେଖିଲା କାହାକୁ ନା କୃଷ୍ଣଙ୍କୁ। କୃଷ୍ଣଙ୍କୁ ଦେଖି ସେ ସ୍ତମ୍ଭରେ ମଥା ପିଟି ପିଟି ପ୍ରାଣକୁ ସେ ପୁରାତରେ ଜଳାଞ୍ଜଳି ଦେଇଦେଲା। ଏଣେ ଦେଖାଗଲା ଗୋଟିଏ ଗୋଟିଏ ଗୋପୀ, କିଏ ଜାଣୁନାହିଁ ଯେ ତାକୁ ଡାକିଛି, ସମସ୍ତେ କହୁଛନ୍ତି ମୋତେ ଡାକିଛି। ମାନେ ସ୍ୱର ଅଲଗା, ଭାବ ଅଲଗା, ପ୍ରେମ ଅଲଗା, ଚିନ୍ତା ଅଲଗା, ଶକ୍ତି ଅଲଗା। ଧ୍ୟାନ ଦିଅନ୍ତୁ, ଏଭଳି ଭାବରେ ଗୋଟିଏ ଗୋଟିଏ ହେଇକି ଯାଇ ଯେତେବେଳେ ପହଞ୍ଚିଲେ କାଳିନ୍ଦୀ ପାଖରେ କଦମ୍ବ ମୂଳରେ, କୃଷ୍ଣ କହିଲେ, ଏତେ କୁଆଡ଼େ ରାତିରେ ଆସିଲ? ଏ ଘଞ୍ଚ ଜଙ୍ଗଲ, ବାଘ ଭାଲୁ ଅଛନ୍ତି, ହିଂସ୍ର ଜନ୍ତୁମାନେ ଅଛନ୍ତି, ଏ ସମସ୍ତ ଅସୁରମାନେ ଅଛନ୍ତି, ଏମାନଙ୍କୁ ତୁମେ ଭ୍ରୂକ୍ଷେପ ନ କରି ଅବଳା ଦୁର୍ବଳା ନାରୀମାନେ ତୁମେ କୁଆଡ଼େ ଆସିଲ? 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆଶ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ସେ ମୋର ଭଗତ ବିଶ୍ୱାସ, ମୁଁ ତାଙ୍କୁ ପୁରାଇବେ ଆଶା। ଶ୍ରୀକୃଷ୍ଣ ପରମାତ୍ମା କହିଲେ, ଯାଉ ରାତି ଅଧିଆ ତ ଆସିଲ, ଯାହା ତ କଲ କଲ, ଘରକୁ ସବୁ ଚାଲିଯାଅ। କହିଲେ ନା ନା ନା, ଆମର ଯେଉଁ କ'ଣ ହେଉଛି ଯେ ଆମେ ଯେଉଁ ବ୍ରତ କରୁଥିଲୁ, ଯେଉଁ କାତ୍ୟାୟନ ବ୍ରତ, ସେ କାତ୍ୟାୟନ ବ୍ରତଟା ଆଜି ଆମର ପୂର୍ଣ୍ଣ ହେଲା। କାହିଁକି ଆମେ କୃଷ୍ଣଙ୍କୁ ନିକଟରେ ପାଇଲୁ। କୃଷ୍ଣ ଆମର ହେଉଛି ସଖା, କୃଷ୍ଣ ଆମର ହେଉଛି ପତି, କୃଷ୍ଣ ହେଉଛି ଆମର ସ୍ୱାମୀ, କୃଷ୍ଣ ହେଉଛି ଆମର ବନ୍ଧୁ, କୃଷ୍ଣ ହେଉଛି ଆମର ପୁତ୍ର। ମାନେ ପୁତ୍ର, ସ୍ୱାମୀ, ବନ୍ଧୁ, ହର୍ତ୍ତା କର୍ତ୍ତା, ଗୁରୁ, ଭାଗ୍ୟ ବିଧାତା, ସମସ୍ତେ ଚିନ୍ତା କରି କୃଷ୍ଣଙ୍କର ଚତୁର୍ଦିଗରେ ପରିକ୍ରମା କଲେ। ଆଉ ସେ ବଂଶୀ କାହାକୁ ଅଚଳ କଲା? ଯଶୋମତୀ ମଧ୍ୟ ଆସିଗଲେ। ଭକ୍ତ ଚଲ ଭଗବାନ କି ନିର୍ଗୁଣ ଆତ୍ମା ଗୁଣବନ୍ତ ଦାସ ବଛଳ ଜଗନ୍ନାଥ।
ଜୟ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଯେ ଭଜେ ସେ ପାଏ ଆନନ୍ଦ।
ନିର୍ଗୁଣ ଆତ୍ମା ଗୁଣବନ୍ତ ଦାସ ବଛଳ ଜଗନ୍ନାଥ। ଯିଏ ନିର୍ଗୁଣ, ଯିଏ ନିରାକାର, ସେ ସଗୁଣ, ସେ ସାକାର, ନିତ୍ୟ ନିରଞ୍ଜନ ପରମେଶ୍ୱର ଯଦି ଦାସ ବଛଳ ଜଗନ୍ନାଥ। ସେ ଜଗତର ନାଥ, ଅନାଥର ନାଥ, ପତିତର ନାଥ, ଅଗତିର ଗତି, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନ। ଆଜି ଗୋପୀମାନଙ୍କର ଗହଣରେ ଅଛନ୍ତି। ଯଶୋମତୀ ଆସିଲେ, କହିଲେ ମା ଭଲ, ନନ୍ଦବାବା ଭଲ, ଏ ରାତି ଅଧିଆ କ'ଣ ପାଇଁ ଗୋପାଳମାନେ ତାଙ୍କୁ ଗାଈ ଯାଉ ଭିଡ଼ି ଭିଡ଼ି, କ'ଣ ଗୋପରେ କ'ଣ ବିପତ୍ତି ପଡ଼ିଲା କି, ଏ କ'ଣ ଅଘଟଣ ହେଲା କି? ଏଇ ସମୟରେ ସମସ୍ତ ଗୋପୀମାନେ ବେଡ଼ି ଦେଇ କଲେ, ଦୀନ ବାନ୍ଧବ ହେ ଏ ବେଶ ହୋଇବ ନାହିଁ, ଦୀନ
ବାନ୍ଧବ ହେ ଏ ବେଶ ହୋଇବ ନାହିଁ।
ଏ ବେଶ ଦେଖିଲେ ପାଷାଣ ତରଳେ,
ଏ ବେଶ ଦେଖିଲେ ପାଷାଣ ତରଳେ।
ଗୋପୀଏ ବର୍ତ୍ତିବେ କାହିଁ, ଦୀନ ବାନ୍ଧବ
ହେ ହୋଇବ ନାହିଁ।
ଏ ବେଶ ରହିଥିବ ଯେବେ କଦମ୍ବ ମୂଳରେ,
ରହିଥିବ ଯେବେ କଦମ୍ବ ମୂଳରେ।
ମୁରଲି ବାହିବ ନାହିଁ, ଦୀନ ବାନ୍ଧବ
ହେ ହୋଇବ ନାହିଁ।
ଏ ବେଶ ଭଗବାନ କି କି ବିଶ୍ୱ ମୋହନ ବେଶ, କି କୋଟି କନ୍ଦର୍ପ କାନ୍ତି ଝିଣି ବେଶ, ସମସ୍ତଙ୍କର ମନକୁ ସେ ମୁଗ୍ଧ କରିଦେଉଛି, ଆକର୍ଷଣ କରି ରଖିଛି। ଆକର୍ଷତି କୃଷ୍ଣ କର୍ଷତି କୃଷ୍ଣ। ସମସ୍ତେ କହିଲେ, ଆରେ କି ପ୍ରେମ, କି ରୂପ, କି ସ୍ୱରୂପ, କି ଭାବ, କି ତେଜ, କି ଓଜ, ତାକୁ ସାଧାରଣ ଭାଷାରେ କହିହେବ ନାହିଁ। କହିଲେ ଗୋପୀମାନେ କହିଲେ, ଦୀନ ବାନ୍ଧବ ହେ, ଏ ବେଶ ଧରିବ ନାହିଁ। ଏ ବେଶ ଦେଖିଲେ ପାଷାଣ ତରଳେ। ତୁମର ଏ ସ୍ୱରୂପ ଦେଖିଲେ ସାଧାରଣ ପାଷାଣ ଦିନେ ତରଳି ଯାଇଥିଲା। କିଏ ଜଡ଼ ଭିତରୁ ଚେତନ ତ ଆବିର୍ଭାବ ହେଇଥିଲେ। କିଏ? କୌଶଲ୍ୟାଙ୍କର ସନ୍ତାନକୁ ଯେଉଁ ପାଦର ରଜ ପଡ଼ିଲା କିଣି ଅହଲ୍ୟା ଉଦ୍ଧାର ହେଇଥିଲେ। ତେଣୁ ପ୍ରଭୁ, ତୁମର ତ ବେଶ ଦେଖିଲେ ପାଷାଣ ତରଳି ଯାଇ ସାଧାରଣ ଗୋପୀମାନେ କ'ଣ ତୁମକୁ ଛାଡ଼ି ରହିପାରେ? କିନ୍ତୁ ଯାହା ତ ହେଲା ହେଲା, ତୁମେ ଯେଉଁ ବଂଶୀଟାକୁ ନିଜେ ବଜେଇଲ, ଏତେ ସ୍ୱର କେମିତି କଲ? ସମସ୍ତେ ତ ଭାବୁଛନ୍ତି ମୋତେ ଡାକିଲା। ରାଧା ଭାବିଲା ମୋତେ ଡାକିଲା, ରୁକ୍ମିଣୀ ହେଲେ ମୋତେ ଡାକିଲେ, ଯେମିତି ସମସ୍ତ ଗୋପୀମାନେ ଯଶୋମତୀ ହେଲେ ମୋତେ ଡାକିଲେ, ନନ୍ଦ ହେଲେ ମୋତେ ଡାକିଲେ, ଲଳିତା ହେଲେ ମୋତେ ଡାକିଲେ, ଚନ୍ଦ୍ରକଳା ହେଲେ ମୋତେ, ସମସ୍ତଙ୍କ ପାଇଁ ଏ 16 ସହସ୍ର ଗୋପନାରୀ ପାଇଁ ତୁମେ ଅଲଗା ଅଲଗା ସ୍ୱରରେ କେମିତି କହିଲ? କହିଲେ ନାଇଁ ନାଇଁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥା ଭଜାମି। ତମେ ତ ମୋତେ ଭାବୁଥିଲ ନା, ତମେ ତ ମୋତେ ସ୍ମରଣା କରୁଥିଲ ନା, ତୁମର ଭାବକୁ ଜାଣି, ତୁମର ଚିନ୍ତାକୁ ଜାଣି ମୁଁ କ'ଣ କଲି ନା ବଂଶୀଟାକୁ ଟିକେ ପୁରା ହାତରେ ବଜେଇ ଦେଲି। ତେଣୁ ପ୍ରଭୁ, ଯାହା ତ କରିବ କରିବ, କାଳିନ୍ଦୀକି ତ ଉଦ୍ଧାର କଲ, ଆମ ମନ ଭିତରୁ ଯେଉଁ ପୁରା ହାତରେ ଦୁଃଖ ଅଛି, ଦୁଃଖକୁ ମଧ୍ୟ ଉଦ୍ଧାର କରିଦିଅ। ଆମ ମନ ଭିତରେ ଯେଉଁ ଦୁଶ୍ଚିନ୍ତା ଅଛି ତାକୁ ଦୂର କରିଦିଅ, ଯାହାଫଳରେ ଆମର ଯେଉଁ ଏଇ ହୃଦୟଟା ଯେଉଁ ସଦାସର୍ବଦା ତୁମକୁ ଅର୍ପିତ ହେଇଯିବ। କାହିଁକି ତୁମେ ହେଉଛ ଆମର ଆଉ ଆମେ ହେଉଛୁ ପୁରା ହାତରେ ତୁମର। ଏ ଗଛ ବୃକ୍ଷ ଲତା ଚତୁର୍ଦିଗରେ ଖାଲି କୃଷ୍ଣମୟ, କୃଷ୍ଣ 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 ପ୍ରେମରେ ଗୋପୀମାନେ ପୁରା ଥରେ ତଲ୍ଲୀନ ହେଇଗଲେ। ତେଣୁ ଶ୍ରୀକୃଷ୍ଣ ପରମାତ୍ମା ଚରଣାରବିନ୍ଦରେ କହିଲେ ଦାସ ବଛଳ ଜଗନ୍ନାଥ, ନିର୍ଗୁଣ ଆତ୍ମା ଗୁଣବନ୍ତ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଦାସ ବଛଳ ଭଗବାନ ମୋହିଲେ ଗୋପୀଙ୍କର ମନ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଆଜି ଭକ୍ତ ବତ୍ସଳ ଭଗବାନ ସମସ୍ତ ଗୋପୀମାନଙ୍କର ଗୋପାଳମାନଙ୍କର ମନକୁ ଟାଣିଲେ। ଆଉ ଗାଈମାନେ କି ରହିପାରିଲେ? ଶ୍ୟାମଳୀ, ଧବଳୀ, ନନ୍ଦିନୀ ଇତ୍ୟାଦି ସମସ୍ତ ଗାଈମାନେ ଆସିଲେ। ଆଜି କ'ଣ ହେଲା? କାଳିନ୍ଦୀ ତଟରେ କଦମ୍ବ ମୂଳରେ ଏକ ଅପରୂପ ବିଶ୍ୱ ମିଳନ ହେଲା, ଏକ ନୈସର୍ଗିକ ମିଳନ ହେଲା, ଜୀବ ପରମର ମିଳନ ହେଲା, ଆତ୍ମା ପରମାତ୍ମାଙ୍କର ମିଳନ ହେଲା। ତେଣୁ ଆଜିର ଗୁରୁବାଣୀ ହୃଦୟକୁ ଶୂନ୍ୟ କରିଦେଲେ ତେବେ ପୂର୍ଣ୍ଣ ବ୍ରହ୍ମକୁ ସହଜରେ ପାଇପାରିବେ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।